ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶା ବେହାଲ। ଟ୍ୱିନ୍ ସିଟିର ବହୁ ତଳିଆ ଅଞ୍ଚଳ ଜଳମଗ୍ନ। ଗଞ୍ଜାମ, ଗଜପତି ଓ ପୁରୀରେ ସ୍କୁଲ ବନ୍ଦ। ବିପଦ ସଂକେତ ଉପରେ ଜଳକା। ନନ୍ଦନକାନନରେ ମାସକରେ 4 ହାତୀ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ଫାଟକ ଆଗରେ କର୍ମୀଙ୍କ ସହିତ ଜଟଣୀ ବିଧାୟକଙ୍କ ଧାରଣା। ଦାରୁଠେଙ୍ଗ ଡମ୍ପିଂୟାର୍ଡ ସ୍ଥାନାନ୍ତରଣ ପାଇଁ ଦାବି। ପ୍ରାଣୀ ଉଦ୍ୟାନ ବନ୍ଦ। ବିଜେପୁର ଉପନିର୍ବାଚନ କସରତ। ବିଜେଡିର ପ୍ରାର୍ଥୀ ଚୟନ ନେଇ ବୈଠକ ଶେଷ। ଶୀଘ୍ର ହେବ ପ୍ରାର୍ଥୀ ଘୋଷଣା। 30ରେ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଅତାବିରାରେ ବିଜେପି କରିବ ମିଟିଂ। କଂଗ୍ରେସର ବି ଯୋଦ୍ଧା ଖୋଜା ତତ୍ପରତା। ମଧ୍ୟପ୍ରଦେଶ ଗ୍ୱାଲିୟରରେ MiG-21 trainer aircraft crash. ପ୍ରଶିକ୍ଷଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ବିଲ ମଝିରେ ଖସିପଡ଼ିଲା। ଅଳ୍ପକେ ବର୍ତ୍ତିଲେ 2 ପାଇଲଟ। ଆରବ ସାଗରରୁ ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ହିକ୍କା। ଗୁଜରାଟ ଉପକୂଳରେ ହାଇ ଆଲର୍ଟ। କଚ୍ଛ ଓ ସୌରାଷ୍ଟ୍ରରେ ସମସ୍ତଙ୍କୁ ସମୁଦ୍ର ମନା। ଓମାନ ଉପକୂଳରୁ 70 କିଲୋମିଟର ଦୂରରେ ହୋଇଥିଲା କେନ୍ଦ୍ରୀଭୂତ। ପାରଳାଖେମୁଣ୍ଡି ବିଜେଡି ମିଟିଂରେ କର୍ମୀଙ୍କୁ ବ୍ରହ୍ମପୁର ସାଂସଦ ଶକ୍ତ ଚାପୁଡ଼ା ମାରିବା ଘଟଣା। କର୍ମୀ କହିଲେ ଗେଲରେ ଗାଲକୁ ଛୁଇଁ ଦେଇଥିଲେ ସାଂସଦ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଗାଡ଼ି ପ୍ରଦୂଷଣ ପ୍ରମାଣପତ୍ର ନେଇ ଘଟିଲା ଦ୍ୱନ୍ଦ୍ୱ। ଅକ୍ଟୋବର 1 ନୁହେଁ, ଡିସେମ୍ବର 1ରୁ ଯାଞ୍ଚ ନେଇ ସ୍ପଷ୍ଟ କଲା ପରିବହନ ବିଭାଗ। ସବୁ ପ୍ରଦୂଷଣ ପଞ୍ଜୀକରଣ ଅନଲାଇନରେ କରିବାକୁ ବି ନିଷ୍ପତ୍ତି ହୋଇଛି। ଏବଂ ଆଇନ ଛାତ୍ରୀଙ୍କୁ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଯୌନ ଶୋଷଣ ମାମଲାରେ ନୂଆ ମୋଡ଼। ଦୁଷ୍କର୍ମ ଅଭିଯୋଗ ଆଣିଥିବା ଆଇନ ଛାତ୍ରୀଙ୍କୁ ବି ଗିରଫ କଲା ଏସ୍ଆଇଟି। ପୂର୍ବରୁ ଆରେଷ୍ଟ ହୋଇ ଜେଲରେ ଅଛନ୍ତି ଚିନ୍ମୟାନନ୍ଦ।